ଭଦ୍ରକ କାଳୀପୂଜାରେ ଅଘଟଣ। ଯାତ୍ରା ପେଣ୍ଡାଲରେ ଅଶ୍ଳୀଳତାକୁ ବିରୋଧ କରି ଜୋତା ମାଡ଼। ସୂଚନା ମୁତାବକ, ଚଳିତ ବର୍ଷ ଭଦ୍ରକର ଐତିହାସିକ କାଳୀପୂଜା ବହୁ ଜାକଜମକରେ ଅନୁଷ୍ଠିତ ହେଉଛି। ସେଥିପାଇଁ ଅନେକ ଯାତ୍ରା ପାର୍ଟି ମଧ୍ୟ ନାଟକ ପରିବେଷଣ କରୁଛନ୍ତି। ଏହି ପରିପ୍ରେକ୍ଷୀରେ ଅପେରା ରାଜନନ୍ଦିନୀରେ ଏକ ରେକର୍ଡ ଡ୍ୟାନ୍ସକୁ ନେଇ ଉଠିଛି ବିବାଦ। ଏ ରେକର୍ଡ ଡ୍ୟାନ୍ସରେ ଅତ୍ୟଧିକ ନଗ୍ନତା ହେଉଥିବାରୁ କିଛି ଯୁବତୀ ଜୋତା ପଥର ଫିଙ୍ଗିବା ସହ ପେଣ୍ଡାଲ ଉପରକୁ ଚଢ଼ି ପ୍ରତିବାଦ କରିଥିବା ଦେଖିବାକୁ ମିଳିଛି। ସେଥିପାଇଁ ଯାତ୍ରା ପାଖାପାଖି ଏକ ଘଣ୍ଟା ବନ୍ଦ ରହିଥିଲା। ପରେ କମିଟି ସଦସ୍ୟ ବୁଝାସୁଝା କରି ଭୁଲ ମାଗିବା ପରେ ଯାତ୍ରା ପୁନର୍ବାର ଆରମ୍ଭ ହୋଇଥିଲା।
ମ୍ୟାଡାମ, ଆମକୁ ମଧ୍ୟ ଖରାପ ଲାଗୁଛି, ଶୁଣନ୍ତୁ। ଆମକୁ ଖରାପ ଲାଗୁଛି ଆଜ୍ଞା, ଆମେ ମଜବୁର। ଭାଇ, ଗୋଟେ ସେକେଣ୍ଡ ମତେ ଟିକେ ଦୟାକରି ଦିଅନ୍ତୁ। ଆମେ କୌଣସି ଯାତ୍ରା କଳାକାର ମଧ୍ୟ ଚାହୁଁନା, ଆମେ ମଧ୍ୟ ଚାହୁଁନା ଯେ ଏଭଳି ଜିନିଷ ହଉ ବୋଲି ଷ୍ଟେଜରେ। କିନ୍ତୁ ନାଇଁ, ଆମକୁ ଆଜ୍ଞା ଦିଲ ସେ କହୁଛି, ଆମେ ସପୋର୍ଟ କରୁ। We are not supported this type of item, okay? We are not supported at first. I clearly speak you guys, we are not support this type of program, okay? କିନ୍ତୁ ଯେହେତୁ ଅଡିଏନ୍ସ ଡିମାଣ୍ଡ, ଆମେ ବାଧ୍ୟ କରିବାକୁ ପଡୁଛି। ଦିଦିଙ୍କ ପାଇଁ ଗୋଟେ ଜୋରଦାର ତାଳି, ଏ ଦିଦିଙ୍କ ପାଇଁ ଗୋଟେ ଜୋରଦାର ତାଳି please. We are supported. Just hats off, salute for this lady, actually, really. We are not supported. We are not supported the vulgarity. We are not supported the vulgar dance. ଆମ ତରଫରୁ ଅରିଜିନାଲ ଡାନ୍ସ ଦେଖନ୍ତୁ। ବର୍ତ୍ତମାନ ଆପଣଙ୍କ ଆଖିରେ ଲୁହ ଆସିବ, ଏଇଟା ଆମର ଚ୍ୟାଲେଞ୍ଜ। ଦେଖନ୍ତୁ ବୀରଙ୍କର କାହାଣୀ, ଦେଖନ୍ତୁ ଯବାନମାନଙ୍କ କାହାଣୀ, ଦେଖନ୍ତୁ ଭାରତ ଭାରତ ସେ ଗୌରବ ବିଷୟ ଦେଖନ୍ତୁ ପ୍ଲିଜ। ଏଇଟା ହେଉଛି ବୀରଙ୍କର ରାଜନନ୍ଦିନୀର ପ୍ରକୃତ ପରିଚୟ। ଜୋରଦାର ତାଳି ସହିତ ଏ dance ଦେଖନ୍ତୁ ରାଜନନ୍ଦିନୀର ପ୍ରକୃତ ପରିଚୟ।
Bureau report, RCN Odia.